ନୂଆ ଚପଲ ଆଇଛି। ସବୁ ଉପରେ ଘର ଭିତରେ ଆଣିକି ଭର୍ତ୍ତି କରିଦେଇଛି।
ଡିଜାଇନିଆ ଚପଲ।
ଡିଜାଇନିଆ ଚପଲ।
ତୁ ନିଜେ ଗୋଟେ।
ଆଉ ସେ ଘର ଭିତରକୁ କାହିଁ ଆଇଛି?
ମୋ ନୂଆ ଚପଲଟା।
ହଁ।
ପୂଜା କରିବି ଟି ଦେଇକି।
ଚପଲ ସବୁ ପୂଜା ହୋଇ। ତ ଏବେ ମୁଁ କାକଟପୁର ଟିକେ ହେଲା ଯାଉଛି, ଆଉ ସେ ଆସିଲଣି, ପେଟ୍ରୋଲ ପକେଇବାକୁ ହେଲା ଯାଇଥିଲେ, ଆଇଲଣି, ଆମେ ଯାଉଛୁ ଯିବୁ। ହେଲେ ଏଠି ଗୋଟେ ଚୋରି ଇଏ ପଡ଼ିଗଲାଣି। ଏତିକି ବେଳୁ ଏତେ ଗହଳି ହେଲେଣି ଆଉ। ତ ଆଜି ମୋର ଗୁଡ଼ାଏ କାମ ଥିଲା କାକଟପୁର ହେଲା ସବୁ କାମ, ତଥାପି ଯୋଉଥିପାଇଁ ଯାଇଥିଲି ହେଲାନି। ହେଲାନି ମାନେ କ'ଣ, ମୁଁ ପଡ଼ିଯିବ ଟି। ତ ମୁଦି ହେଲା ଭାଙ୍ଗି ଯାଇଥିଲା, ତାକୁ ଝଡ଼େଇ କରିଥାନ୍ତି, ଆଉ ମଙ୍ଗଳସୂତ୍ର ବି ଝଡ଼େଇ କରିଥାନ୍ତି, କିଛି ହେଇପାରିଲାନି।
ମୋ ଘଣ୍ଟା ହିଁ ସଜାଡ଼ିଛି, ମୋ ଘଣ୍ଟା।
ଘଣ୍ଟା ଦିଟା ସଜଡ଼ା ହେଲା।
ଏଇ ଘଣ୍ଟା।
ଆଉ
ଏଇଟା ଏଇଟା ତା ଘଣ୍ଟାର କାଚ ପଇଲା। ଆଉ ଗୋଟେ ନୂଆ ପାଉଚି ବି କିଣିବାକୁ, ପାଉଚି କିଣିବାକୁ ଯାଇଥିଲି। ହେଁ।
ସେ କେତେ ଟଙ୍କା ନେଲା ବା?
10 ଟଙ୍କା କି 20 ଟଙ୍କା ନେବ।
ରୂପା ଜିନିଷ 10 ଟଙ୍କା 20 ଟଙ୍କା।
ସୁନା ରେଟ୍ ଯାହା ଆଉ ଛୁଇଁ ହବନି। ତ ମୁଁ ଗୋଟେ ଚେନ୍ ହେଲା ବୁଝିଲି, କହିଲା 50,000। ଯୋଉ ଢକିଆ ଚେନ୍, ମାନେ ଟିକେ ନାକୁ ଥିବ, ଟିକେ ଟିକେ ଏମିତି କାମ ହେଇଥିବ, ଏମିତି ଥିବ।
50।
ପୁରା ସରୁ, ପୁରା ସରୁର କହିଲା 50,000।
50,000 ଏଟା କଣ?
ପାଉଁଜି।
ଭାଇ, ଏଇଟା ପୁରା ନୂଆଟା।
ଦେଖାଯାଉଛି ହଁ।
ସେ ମତେ ଚେନ୍ ଭଳିଆ ଦେଖାଯାଉଛି।
ଘୁଙ୍ଗୁର ପିନ୍ଧିଲା।
ଆଦେ ଟିକେ ହେଲା ମୀନା ହେଲା କାମ ହେଇଛି।
ମୀନା କାମ ହେଇଛି ସେଥିରେ।
ହଁ, ହେଇ। ତାପରେ ଝୁଣ୍ଟିଆ, ଏ ଝୁଣ୍ଟିଆ ଏ ସରୁ ସରୁ ମତେ ଭଲ ଦେଖାଗଲା ତ।
ଏଥିରେ ଷ୍ଟୋନ ଲାଗିଛି ଦେଖ।
ମୁଁ ଭାବିଲି 1000 2000 ନବ ଝୁଣ୍ଟିଆ, 1000 2000 ଝୁଣ୍ଟିଆ ନବ ଆଉ ଭାବିଲି, କିନ୍ତୁ ଥିଲା 500 ଟଙ୍କା। ଯୋଉ ଇଏ ହେଲା କେତେ ଟଙ୍କା?
ତୁ କିଣି ସାରିଲୁ, ତୁ ଜାଣି।
160 ଟଙ୍କା।
ଓନ୍ଲି।
ଆଉ କଣ ଅଛି? ଆଉ କଣ ଅଛି?
ଏ ଆଉ କିଛି ଖୋଲା ଖୋଲି କରନା। ଆରେ ପଡିଛି ପଡି।
10 ଟଙ୍କା ପାଇଲି।
ବାଡେଇବେନି।
ମୁଁ ନେବି। କଣ ଆଜି ଦେଲୁନୁ?
ଘଣ୍ଟା ଥୋଇଦେବି ନେଇକିରି। ସବୁବେଳେ ଆର ପଇସା ଦରକାର ହଉଛି।
ଘଣ୍ଟା ନେଲୁ, ସେଠୁ କଣ ହେଲା? ତତେ ତ ଲାଜ ମାଡ଼ିବ, କହିବେ ସମସ୍ତେ ଭିକାରୀ ଭିକାରୀ।